ଖେଳାଇଲେ ଥାଲା, ବଦଳିଗଲା ଚିତ୍ର। ଲଗାତାର ଦୁଇଟି ମ୍ୟାଚରେ ଚେନ୍ନାଇ ସୁପରକିଙ୍ଗସର ବିଜୟ ପଛରେ ମହେନ୍ଦ୍ର ସିଂହ ଧୋନି। 2024 ପରଠାରୁ ଚଳିତ ସିଜନରେ ପ୍ରଥମ ଥର ପାଇଁ ସିଏସକେ ଲଗାତାର ଦୁଇଟି ମ୍ୟାଚ୍ ଜିତିଛି। ଏହି ବାଉନ୍ସବ୍ୟାକ୍ ପଛରେ କିଏ? ଧୋନିଙ୍କ ରଣନୀତି ଟିମ୍ ପାଇଁ ହୋଇଛି ଏକ ଅଦୃଶ୍ୟ ଅବଦାନ। ଧୋନିଙ୍କ ରଣନୀତି ସରଳ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ। ଖାସ୍ ଏହି ରଣନୀତି ଯୋଗୁଁ ସିଏସକେ ବିପର୍ଯ୍ୟୟର ମୁହଁରୁ ଫେରି ଟ୍ରାକ୍କୁ ଆସୁଛି। 5 ଥର ଆଇପିଏଲ୍ ଟାଇଟଲ ଜିତିଥିବା ଏହି ମହାନ ଖେଳାଳି ଏବେ ମଧ୍ୟ ଟିମ୍କୁ ଗାଇଡ୍ କରୁଛନ୍ତି। ଯୁବ ଖେଳାଳିଙ୍କୁ ସୁଯୋଗ ଦେବା, ପ୍ରେସର ହ୍ୟାଣ୍ଡେଲ କରିବା, ଏହା ହିଁ ଧୋନି ମ୍ୟାଜିକ୍। ଫ୍ୟାନ୍ସ କହୁଛନ୍ତି, ଥାଲା ନଥିଲେ ସିଏସକେ ଅଧା। ଦୁଇଟି ବିଜୟ ଏବେ ଆରମ୍ଭ ହୋଇଥିବା ବେଳେ ଧୋନିଙ୍କ ରଣନୀତିରେ ଟିମ୍ ଆଗକୁ ଆହୁରି ଅନେକ ବିଜୟ ଆଣିବ ବୋଲି ଆଶା କରିଛନ୍ତି ଫ୍ୟାନ୍ସ। ପ୍ରଥମ ବିଜୟରେ ବଡ଼ ଭୂମିକା ତୁଲାଇଥିଲେ ସଞ୍ଜୁ, ଦ୍ୱିତୀୟ ବିଜୟରେ ଏହି ଭୂମିକା ନିଭାଇଥିଲେ ନୁର। ନେଟ୍ ପ୍ରାକ୍ଟିସ୍ ବେଳେ ଧୋନି ବୋଲର ନୁର ଅହମ୍ମଦଙ୍କ ସହ ଲମ୍ବା ସମୟ ଆଲୋଚନା କରିଥିଲେ। ବିଶେଷ କରି ତାଙ୍କ ଲେଗ୍ ବ୍ରେକ୍ ଉନ୍ନତି ପାଇଁ ପରାମର୍ଶ ଦେଇଥିଲେ। ଟିମ୍ର ଆସିଷ୍ଟାଣ୍ଟ ବୋଲିଂ କୋଚ୍ ଶ୍ରୀଧରନ ଶ୍ରୀରାମ ସିଧା ଧୋନିଙ୍କ ନାଁ ନେଇ ଶ୍ରେୟ ଦେଇଛନ୍ତି। ଗତ ମ୍ୟାଚ୍ରେ ନୁର ଅହମ୍ମଦ 4 ଓଭର ବୋଲିଂ କରି ତିନୋଟି ୱିକେଟ୍ ହାତେଇଥିଲେ। କୋଲକାତାର ମିଡିଲ୍ ଅର୍ଡରକୁ ଭାଙ୍ଗିବାରୁ ରନ୍ ଚେଜ୍ କରିବାକୁ ସମର୍ଥ ହୋଇନଥିଲା ଟିମ୍। ତେବେ ପୂର୍ବରୁ ଚାରୋଟି ମ୍ୟାଚ୍ରେ ନୁର ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ପୂର୍ବରୁ ସଞ୍ଜୁ ସାମସନ ଭଳି ନୂଆ ଖେଳାଳିଙ୍କୁ ଗାଇଡ୍ କରିବା, ଫିଲ୍ଡିଂ ଓ ବୋଲିଂ ପ୍ଲାନ୍ ସହିତ ଟିମ୍କୁ ଏକାଠି ରଖିବାରେ ସକ୍ଷମ ହୋଇଛନ୍ତି ମାହି। କାଫ୍ ଷ୍ଟ୍ରେନ୍ ଇଞ୍ଜୁରି ପାଇଁ ଧୋନି ସିଏସକେ ସହ ଚାରୋଟି ମ୍ୟାଚ୍ ଖେଳି ନାହାନ୍ତି। ଏପରିକି ପଞ୍ଚମ ମ୍ୟାଚ୍ ମଧ୍ୟ ଖେଳିବେ କି ନାହିଁ ତାହା ସନ୍ଦେହରେ। ତେବେ ଆସନ୍ତା 18ରେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଖେଳିପାରନ୍ତି ମାହି। ତେବେ ସେ କାହା ସ୍ଥାନରେ ଖେଳିବେ ତାକୁ ଅପେକ୍ଷା। ଏମିତି ବି ଦେଖିବାକୁ ଗଲେ ଟିମ୍ରେ ଭଲ ଫିନିସର ନାହାନ୍ତି। ଦୁବେଙ୍କ ବ୍ୟାଟ୍ରୁ ଛକା ବାହାରିବା ମୁସ୍କିଲ ହୋଇଛି। ତେବେ ମାହିଙ୍କୁ ଅପେକ୍ଷା କରିଛନ୍ତି ଚେନ୍ନାଇ ଫ୍ୟାନ୍ସ। Bureau report, OTV.